ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 12, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଅନୁଭୂତ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଅନୁଭୂତ। ଦିଲ୍ଲୀ ଏନ୍ସିଆର୍ ବ୍ୟତୀତ ଜମ୍ମୁ କାଶ୍ମୀର, ପଞ୍ଜାବ ଏବଂ ହରିୟାଣାରେ ମଧ୍ୟ ପ୍ରବଳ କମ୍ପନ ଅନୁଭୂତ ହୋଇଛି। ଉତ୍ତର ଭାରତ ବ୍ୟତୀତ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ମଧ୍ୟ ଏହି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.2 ବୋଲି ଆକଳନ କରାଯାଇଛି। ଗୁରୁବାର ଦିଲ୍ଲୀ ଏନ୍ସିଆର୍ ସମେତ ଚଣ୍ଡିଗଡ଼, ପଞ୍ଜାବ ମଧ୍ୟ ଥରି ଉଠିଥିଲା। ଲୋକେ ଭୂକମ୍ପ ଅନୁଭବ ହେବା ମାତ୍ରେ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଲୋକେ ଭୟଭୀତ ହୋଇ ଯାଇଥିଲେ। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ପୀର ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କରିଛନ୍ତି। ଏହାର ଟ୍ୟାଗଲାଇନ୍ ରହିଛି, ଭାଷା ହିଁ ଭବିଷ୍ୟତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାଷା ସମ୍ମିଳନୀର ବିପୁଳ ସଫଳତା କାମନା କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୁଦ୍ଧିଜୀବୀ, ଗବେଷକ, ବିଦ୍ୱାନ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମତ ବିନିମୟ ପାଇଁ ଏହି ସମ୍ମିଳନୀ ଏକ ସୁନ୍ଦର ମଞ୍ଚ ଭାବେ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି। ସେ କହିଛନ୍ତି ଯେ ଆଧୁନିକ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଓଡ଼ିଆ ଭାଷା ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରି ଆମ ମାଟି ଏବଂ ଭାଷାର ଗୌରବ ବୃଦ୍ଧି କରିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା ରାମ ମନ୍ଦିର, ଗୁଇନ୍ଦା ସଂସ୍ଥା ଜାରି କଲା ଆଲର୍ଟ। ଅଯୋଧ୍ୟାରେ ଜାନୁଆରୀ 22ରେ ହେବାକୁ ଥିବା ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ ଉପରେ ଆତଙ୍କବାଦୀଙ୍କ ନଜର ପଡ଼ିଛି। ଏଥିପାଇଁ ଗୁଇନ୍ଦା ସଂସ୍ଥା ସତର୍କ ଜାରି କରି କହିଛି, କାର୍ଯ୍ୟକ୍ରମରେ ସାମିଲ ହେଉଥିବା ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଲାଗି ବଡ଼ ବିପଦ ରହିଛି। କିଛି ଅସାମାଜିକ ତତ୍ତ୍ୱ ପରିସ୍ଥିତି ବିଗାଡ଼ି ଦେବାକୁ ସୁଯୋଗର ଅପେକ୍ଷାରେ ରହିଛନ୍ତି। ଅଯୋଧ୍ୟାରେ ଆୟୋଜିତ ହେବାକୁ ଯାଉଥିବା ରାମ ଜନ୍ମଭୂମି ପ୍ରାଣ ପ୍ରତିଷ୍ଠା ସମାରୋହ ଆତଙ୍କବାଦୀ ସଂଗଠନ ଓ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ର ନିଦ ଉଡ଼ାଇ ଦେଇଛି। ଗୁଇନ୍ଦା ସଂସ୍ଥା ରିପୋର୍ଟ ଅନୁଯାୟୀ, ବହୁ ଉଗ୍ରବାଦୀ ସଂଗଠନ ଲଗାତାର ଏହି କଥାକୁ ପ୍ରୋତ୍ସାହନ ଦେଉଛନ୍ତି କି କେନ୍ଦ୍ର ସରକାର ଏକ ବିଶେଷ ବର୍ଗକୁ ଅବହେଳା କରି ଚାଲିଛନ୍ତି। ଗୁଇନ୍ଦା ସଂସ୍ଥା ପକ୍ଷରୁ ଆଲର୍ଟ କରାଯିବା ପରେ ସୁରକ୍ଷା ଏଜେନ୍ସିଙ୍କ ଏକ ବୈଠକ ବି ଆୟୋଜନ କରାଯାଇଛି। ପୋଲିସ ନଜରରେ ଶ୍ରୀମନ୍ଦିର କରିଡର, ସିସିଟିଭି ନଜରରେ ପୁରା ସହର। ଆସନ୍ତା 17 ତାରିଖରେ ଉଦ୍ଘାଟିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତା ପୂର୍ବରୁ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ସଂସ୍ଥା ଆଜି ଶ୍ରୀମନ୍ଦିର ପ୍ରଶାସନ ହାତରେ ପରିକ୍ରମା ପ୍ରକଳ୍ପକୁ କରିବ ହସ୍ତାନ୍ତର। ଏପଟେ ପୁରୀ ପୋଲିସ ପ୍ରଶାସନ ଆଜିଠାରୁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସରିବା ଯାଏଁ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେବ। ପରିକ୍ରମା ପ୍ରକଳ୍ପ ଚାରିପଟେ ସିସିଟିଭି ସର୍ଭିଲାନ୍ସ ରହିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିବା ସହ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଯଜ୍ଞସ୍ଥଳ, ଚାରିଦ୍ୱାର ଆଦି ସ୍ଥାନ ବୁଲି ଦେଖିଥିଲେ। ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି ଭାଇରସ, ଡିସେମ୍ବରରେ 10,000 ମୃତ, ଡବ୍ଲ୍ୟୁଏଚ୍ଓର ରିପୋର୍ଟ। ସମଗ୍ର ବିଶ୍ୱରେ କରୋନା ଭାଇରସ ବିପର୍ଯ୍ୟୟ ସୃଷ୍ଟି କରିଛି। WHO ମଧ୍ୟ ଏହି ବିଷୟରେ ଚିନ୍ତା ପ୍ରକଟ କରିଛି। WHO କହିଛି ଯେ ଭାଇରସ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କେବଳ ଏହା ଆକୃତି ଏବଂ ଆଚରଣ ବଦଳିଛି। ଏହା ପୂର୍ବ ପରି ମାରାତ୍ମକ ଅଟେ। ନୂତନ ବର୍ଷ ପୂର୍ବରୁ ଅର୍ଥାତ୍ ଡିସେମ୍ବର ମାସରେ କରୋନା ସଂକ୍ରମଣ ହେତୁ ପ୍ରାୟ 10,000 ମୃତ୍ୟୁ ରେକର୍ଡ କରାଯାଇଛି। ଡିସେମ୍ବର ମାସରେ ଲୋକଙ୍କ ସମାବେଶ ହେତୁ କରୋନା ପୁଣି ଥରେ ବହୁ ସଂଖ୍ୟକ ଲୋକଙ୍କୁ ସଂକ୍ରମିତ କରିଥିଲା। ଏହା ସହିତ ଏହାର ପ୍ରସାରଣ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲା। ଜାନୁଆରୀ 31ରୁ ସଂସଦରେ ବଜେଟ୍ ଅଧିବେଶନ। ଜାନୁଆରୀ 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଏହା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ବର୍ଷ ପାଇଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏବେ କାମଚଳା ବଜେଟ୍ ଉପସ୍ଥାପନ କରାଯିବ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦକୁ ସମ୍ବୋଧିତ କରିବେ। ଏହି କାମଚଳା ବଜେଟରେ ଅର୍ଥମନ୍ତ୍ରୀ ସୀତାରମଣ ପିଏମ୍ କିଷାନ ସମ୍ମାନ ନିଧିକୁ ଦୁଇଗୁଣା କରିପାରନ୍ତି। ଏହା ମହିଳା କୃଷକମାନଙ୍କ ପାଇଁ କରାଯିବାର ସମ୍ଭାବନା ରହିଛି। ଯଦି ଏହା କରାଯାଏ, ତେବେ ଏଥିପାଇଁ 12,000 କୋଟିର ଅଧିକ ବୋଝ ପଡ଼ିପାରେ। କୃଷି କ୍ଷେତ୍ରର ମହିଳା ସଶକ୍ତିକରଣ ପାଇଁ ଏହି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଶର ଶ୍ରେଷ୍ଠ 15 ସହର ମଧ୍ୟରେ ରାଉରକେଲା। ରାଉରକେଲା ଦେଶର ପ୍ରମୁଖ ଶ୍ରେଷ୍ଠ 15 ସହର ମଧ୍ୟରେ ସ୍ଥାନ ପାଇଛି। ଆରଏମସି କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର ଏହି ସୂଚନା ଦେଇଛନ୍ତି। 2023 ହକି ବିଶ୍ୱକପ୍ ପୂର୍ବରୁ ସହରର ସୌନ୍ଦର୍ଯ୍ୟକରଣ, ପାଦଚଲା ରାସ୍ତା, ସାଇକେଲ ଚାଳନା ଟ୍ରାକ୍ ଆଦି ବିକାଶମୂଳକ କାମ ପାଇଁ ରାଉରକେଲାକୁ ଦେଶର ଶ୍ରେଷ୍ଠ 15ଟି ସହରରେ ସାମିଲ କରାଯାଇଛି। ଦେଶର 50ଟି ସହରକୁ ନେଇ ହୋଇଥିବା ପ୍ରତିଯୋଗିତାରେ ରାଉରକେଲାକୁ 15ତମ ସ୍ଥାନ ମିଳିଛି। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ରାଉରକେଲା ସହରକୁ ସାମିଲ କରାଯାଇଥିଲା। ଆଜମେର ସରିଫ ଦରଗାହ ପାଇଁ ଚାଦର ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉର୍ସ ଅବସରରେ ଆଜମେର ସରିଫ ଦରଗାହଠାରେ ଏକ ଚାଦର ଚଢ଼ାନ୍ତି। ଚଳିତ ବର୍ଷ ମଧ୍ୟ ସେ ଚାଦର ପଠାଇଛନ୍ତି। ସେ ପଠାଇଥିବା ଚାଦର ଜାନୁଆରୀ 13ରେ ଚଢ଼ାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଆଜମେର ସରିଫ ଦରଗାହଙ୍କୁ ଏକ ଚାଦର ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖିଛନ୍ତି, ମୁଁ ମୁସଲମାନ ସମ୍ପ୍ରଦାୟର ପ୍ରତିନିଧିଙ୍କୁ ଭେଟିଛି। ଏହି ସମୟରେ ମୁଁ ଚାଦର ଉପସ୍ଥାପନା କରିଥିଲି, ଯାହା ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କ ଉର୍ସ ସମୟରେ ଆଜମେର ସରିଫ ଦରଗାହରେ ପ୍ରଦାନ କରାଯିବ। ଏହି ସମୟରେ ମଧ୍ୟ ଦିଲ୍ଲୀର ହଜ୍ କମିଟିର ମୁଖ୍ୟ କୌସର ଜାହାନ ମଧ୍ୟ ଉପସ୍ଥିତ ଥିଲେ। ସଂସଦ ସୁରକ୍ଷା ତ୍ରୁଟି ମାମଲା, ଚାଲିଛି ଅଭିଯୁକ୍ତମାନଙ୍କ ନାର୍କୋ ପରୀକ୍ଷା। ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ତଦନ୍ତ ଜାରି ରହିଛି। ସଂସଦ ସୁରକ୍ଷା ଉଲ୍ଲଂଘନ ଘଟଣାରେ କୋର୍ଟ ନିର୍ଦ୍ଦେଶ ଦେବା ପରେ ଆଜି ଗୁଜୁରାଟ ଅହମ୍ମଦାବାଦରେ ଅଭିଯୁକ୍ତମାନଙ୍କ ନାର୍କୋ ପରୀକ୍ଷା କରାଯାଉଛି। ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ସେଠାରେ ଉପସ୍ଥିତ ଥିବା ସୂଚନା ମିଳିଛି। ଏହି ଘଟଣାରେ ଗିରଫ 6 ଜଣଙ୍କ ମଧ୍ୟରୁ ଆଜି 5 ଜଣଙ୍କ ପଲିଗ୍ରାଫ ଓ ନାର୍କୋ ପରୀକ୍ଷା କରାଯାଉଛି। ଶୁକ୍ରବାର ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ବୋଲି ପୁଲିସ କହିଛି। ସୂଚନା ଅନୁଯାୟୀ, 5 ଜଣ ଅଭିଯୁକ୍ତ ହେଉଛନ୍ତି ସାଗର ଶର୍ମା, ମନୋରଞ୍ଜନ ଡି, ଆମୋଲ ସିନ୍ଧେ, ଲଲିତ ଝା ଓ ମହେଶ କୁମାବତ ଏବଂ ସେମାନଙ୍କ ପଲିଗ୍ରାଫ ଓ ନାର୍କୋ ପରୀକ୍ଷା କରାଯାଉଛି। ଏହି ଘଟଣାରେ ମନୋରଞ୍ଜନ ଡି ମୁଖ୍ୟ ଅଭିଯୁକ୍ତ ହୋଇଥିବା ପୁଲିସ ଅନୁମାନ କରୁଛି। ମଜବୁତ ହେଲା ଭାରତୀୟ ପାସପୋର୍ଟ, ଏବେ ବିନା ଭିସାରେ କରିହେବ 62 ଦେଶ ଭ୍ରମଣ। ଜାରି ହୋଇଛି ଦୁନିଆର ସବୁଠୁ ଶକ୍ତିଶାଳୀ ପାସପୋର୍ଟ ତାଲିକା। ଗୁରୁବାର ହେନଲେ ତରଫରୁ ଜାରି ହୋଇଥିବା ପାସପୋର୍ଟ ଇଣ୍ଡେକ୍ସ 2024 ତାଲିକାରେ ଭାରତ 80ତମ ରାଙ୍କରେ ନିଜ ସ୍ଥାନ ପକ୍କା କରିଛି। ସେହିଭଳି ପ୍ରଥମ ସ୍ଥାନରେ ଅଛନ୍ତି ଛଅଟି ଦେଶ। ଏହି ଦେଶର ଲୋକ 194 ସ୍ଥାନକୁ ବିନା ଭିସାରେ ଯାଇପାରିବେ। ତେବେ ସବୁଠୁ କମ୍ ଶକ୍ତିଶାଳୀ ହେଉଛି 104 ନମ୍ବର ରାଙ୍କ ସହ ଶେଷରେ ଥିବା ଦେଶ ଆଫଗାନିସ୍ତାନ। ଆଫଗାନି ନାଗରିକ କେବଳ 28ଟି ଦେଶକୁ ବିନା ଭିସାରେ ଯାଇପାରିବେ। ହେନଲେ ପାସପୋର୍ଟ ଇଣ୍ଡେକ୍ସ 2024ର ତାଲିକାରେ ଭାରତ 80ତମ ସ୍ଥାନରେ ରହିଛି। ଭାରତୀୟ ନାଗରିକ 62ଟି ଦେଶକୁ ବିନା ଭିସାରେ ଯାଇପାରିବେ। 2023ରେ ଭାରତ ଏହି ତାଲିକାରେ 83ତମ ସ୍ଥାନରେ ରହିଥିଲା। ଭାରତ ସହ ଚଳିତ ବର୍ଷର ତାଲିକାରେ 80ତମ ସ୍ଥାନରେ ଭାରତ ସହ ଉଜବେକିସ୍ତାନ ମଧ୍ୟ ରହିଛି। ସେହିଭଳି ଚୀନ 62ତମ ଏବଂ ପପୁଆ ନ୍ୟୁଗିନି ମଧ୍ୟ ରହିଛନ୍ତି। ତେବେ ଏହି ତାଲିକାରେ ପାକିସ୍ତାନ ଟପ୍ 100 ଦେଶ ମଧ୍ୟରେ ସାମିଲ ନାହିଁ। ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଭାରତବାସୀଙ୍କ ବୁଲେଟ୍ ଟ୍ରେନ୍ ସ୍ୱପ୍ନ ଖୁବ୍ ଶୀଘ୍ର ପୂରା ହେବାକୁ ଯାଉଛି। 2026ରେ ଦେଶରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ଗୁରୁବାର ଗୁଜୁରାଟର ଗାନ୍ଧୀନଗରରେ ଆୟୋଜିତ ଭାଇବ୍ରାଣ୍ଟ ଗୁଜୁରାଟ ସମିଟରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁରଟରୁ ବିଲିମୋରା ପର୍ଯ୍ୟନ୍ତ ପ୍ରଥମ ବୁଲେଟ୍ ଟ୍ରେନ୍ ଗଡ଼ିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ବୁଲେଟ୍ ଟ୍ରେନ୍ ସମ୍ପର୍କିତ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ରେଳମନ୍ତ୍ରୀ କହିଛନ୍ତି, ଏହି ଟ୍ରେନ୍ ଚଳାଚଳ ପାଇଁ 270 କିମି ଗ୍ରାଉଣ୍ଡ ୱାର୍କ ସରିଛି, କେବୁଲ ବିଛା ସରିଛି। ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟ ଜାରି ରହିଛି। ଆସନ ବଣ୍ଟା ନେଇ କଂଗ୍ରେସ ସହିତ କଥାବାର୍ତ୍ତା କରିବ ନାହିଁ ଟିଏମସି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳ ସହ ଆସନ ବାଣ୍ଟିବା ନେଇ କଂଗ୍ରେସ ନିରନ୍ତର ବୈଠକ କରୁଛି। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିଏମସି ସିଟ୍ ବାଣ୍ଟିବା ନେଇ କଂଗ୍ରେସ ସହିତ ବୈଠକ କରିବ ନାହିଁ। ଆସନ ବଣ୍ଟା ନେଇ କଂଗ୍ରେସ ସହିତ କଥାବାର୍ତ୍ତା କରିବ ନାହିଁ ଟିଏମସି, ଏଭଳି ସ୍ପଷ୍ଟ ସଂକେତ ମିଳିଛି। ଏହା ଇଣ୍ଡିଆ ମେଣ୍ଟକୁ ଅଡୁଆରେ ପକାଇବ। ନ୍ୟୁଜ୍ ଏଜେନ୍ସି ପିଟିଆଇ ସୂତ୍ରରୁ ପ୍ରକାଶ ଯେ ଟିଏମସି କଂଗ୍ରେସର ଏହି ବୈଠକ ଦଳର କୌଣସି ନେତାଙ୍କୁ ପଠାଇବ ନାହିଁ। କାରଣ ଟିଏମସି ବଙ୍ଗଳାରେ 42ଟି ଲୋକସଭା ଆସନ ମଧ୍ୟରୁ କେବଳ ଦୁଇଟି କଂଗ୍ରେସକୁ ଦେବାକୁ ରାଜି ହୋଇଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆସନ୍ତା ଫେବୃଆରୀ 14ରୁ ଓଡ଼ିଶାରେ ଆରମ୍ଭ ହେବ। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପଞ୍ଚାନନ କାନୁନଗୋ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପୁସ୍ତିକା ଓ ପ୍ରଚାର ପତ୍ର ଉନ୍ମୋଚନ କରି କହିଥିଲେ ଯେ ଆସନ୍ତା ଜାନୁଆରୀ 14 ତାରିଖରେ ରାହୁଲ ଗାନ୍ଧୀ ମଣିପୁରରୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଶୁଭାରମ୍ଭ କରିବେ। ଓଡ଼ିଶାରେ ଆସନ୍ତା ଫେବୃଆରୀ 14 ତାରିଖରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଝାଡ଼ଖଣ୍ଡ ଅତିକ୍ରମ କରି ଓଡ଼ିଶାର ମୟୂରଭଞ୍ଜରେ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ 4 ଦିନ ଧରି ଓଡ଼ିଶାରେ ଚାରିଟି ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ 341 କିମି ଅତିକ୍ରମ କରିବ। 40 ଟଙ୍କାରୁ ଖସୁନି ପିଆଜ ଦର, କମୁନି ପିଆଜ ଦର। ଅମଳ ପରେ ବି କିଲୋ 40 ଟଙ୍କାରୁ ଖସୁନି। ଆଉ କେତେ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେବେ ଖାଉଟି? ଗତ ବର୍ଷ 20 ଟଙ୍କାରେ ମିଳୁଥିବା ପିଆଜ ଏକାଥରକେ 6 ମାସ ହେଲା 40 ଟଙ୍କାରେ ସ୍ଥିର ରହିଛି। କେହି ପଦୁଟିଏ ବି ପାଟି ଫିଟାଉ ନାହାନ୍ତି। କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ଯୋଗୁଁ 15 ଦିନ ହେଲାଣି ପିଆଜ ରପ୍ତାନିକୁ ଅନୁମତି ଦିଆଯାଇଛି ବୋଲି ଅଭିଯୋଗ କରିଛି ବ୍ୟବସାୟୀ ମହାସଂଘ। ଯାହା ଯୋଗୁଁ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ପିଆଜ ଯୋଗାଣ ବ୍ୟବସ୍ଥାକୁ ମନଇଚ୍ଛା ନିୟନ୍ତ୍ରଣ କରୁଥିବା ଅଭିଯୋଗ ହେଉଛି।
ଗିଫ୍ଟ ସିଟିରେ ଗ୍ଲୋବାଲ ଫିନଟେକ୍ ଫୋରମରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗିଫ୍ଟ ସିଟିଠାରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫୋରମରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଟ୍ୱିଟରେ କହିଛନ୍ତି ଯେ ଆଜି ଗିଫ୍ଟ ସିଟିରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫୋରମରେ ଯୋଗ ଦେଇଥିଲେ। ଡିଜିଟାଲ ଅର୍ଥନୀତି ପାଇଁ ଅଭିନବ ସମାଧାନ ବିଷୟରେ ଆଲୋଚନା କରି ଅର୍ଥ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏହା ଏକ ଉତ୍କୃଷ୍ଟ ବିଷୟ ଥିଲା। ଫିନଟେକ୍ ଆମ ଦୁନିଆକୁ କିପରି ନୂଆ ରୂପ ଦେଇଛି, ତାହା ଦେଖିବା ପ୍ରକୃତରେ ରୋମାଞ୍ଚକର ଥିଲା ବୋଲି କହିଛନ୍ତି। ପାପୁଆ ନ୍ୟୁଗିନିରେ ହିଂସା ଯୋଗୁଁ 16 ଜଣଙ୍କ ମୃତ୍ୟୁ, ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର। ପାପୁଆ ନ୍ୟୁଗିନିରେ ହିଂସା ଦିନକୁ ଦିନ ଜଟିଳ ହେବାରୁ ଗୁରୁବାର ରାଜଧାନୀରେ 14 ଦିନିଆ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଆମେ 14 ଦିନ ପାଇଁ ଆମ ଦେଶ ରାଜଧାନୀରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଘୋଷଣା କରୁଛୁ। ହଜାରେରୁ ଅଧିକ ସୈନ୍ୟ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ। ସୂଚନାଯୋଗ୍ୟ, ହିଂସା ଯୋଗୁଁ ଦେଶରେ ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜଧାନୀରେ ଅନେକ ଦୋକାନରେ ବଡ଼ ଧରଣର ଲୁଟ୍ ହୋଇଛି। ମାରାପେ କହିଛନ୍ତି ଯେ ରାଜଧାନୀରେ ଉତ୍ତେଜନା କମିଛି ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଅତିରିକ୍ତ ପୋଲିସ ପଠାଯାଇଛି। ଏହି ସମୟରେ ସେ ଦେଶର ପୋଲିସ ମୁଖ୍ୟଙ୍କ ସମେତ ଅର୍ଥ ଏବଂ ଟ୍ରେଜେରୀ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ଏଥିସହିତ ଶାନ୍ତି ବଜାୟ ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଫେସବୁକକୁ ଲାଗିଲା ଜରିମାନା। ଫେସବୁକର ମୂଳ କମ୍ପାନୀ ମେଟା ନିଜର ଭୁଲ ପାଇଁ ତଣ୍ଡ ଗଣିବ। 2018 ମସିହାରେ ସଠିକ୍ ଭାବେ ତଥ୍ୟ ନ ଦେବା ଅଭିଯୋଗରେ ମେଟାକୁ ଏହି ଅର୍ଥ ଦେବାକୁ ପଡ଼ିବ। କମ୍ପାନୀ ଏଥିପାଇଁ ପ୍ରାୟ 6.8 ମିଲିୟନ ଡଲାର ଅର୍ଥ ପ୍ରଦାନ କରିବ। ସୂଚନା ମୁତାବକ, ଫେସବୁକ୍ 2018ରେ ଇସ୍ରାଏଲର କମ୍ପାନୀ ରେଡ୍ କିକ୍ସ ଓ 2019ରେ ସର୍ଭିସ ଫ୍ରେଣ୍ଡସକୁ ଅକ୍ତିଆର କରିଥିଲା। କିନ୍ତୁ ଏନେଇ ଇସ୍ରାଏଲର କମ୍ପିଟିସନ ଅଥରିଟିକୁ ସଠିକ୍ ସମୟରେ ଅବଗତ ନ କରାଇବା ଯୋଗୁଁ ଏହି ଜରିମାନା ଦେବାକୁ ପଡ଼ିବ। ଭାରତୀୟ ନିର୍ବାଚନ କମିଶନଙ୍କ ନ୍ୟାସନାଲ ଆଇକନ୍ ପଦରୁ ଓହରିଲେ ପଙ୍କଜ। ଭାରତୀୟ ନିର୍ବାଚନ କମିଶନଙ୍କ ନ୍ୟାସନାଲ ଆଇକନ୍ ପଦରୁ ସ୍ୱେଚ୍ଛାକୃତ ଭାବେ ହଟିଯାଇଛନ୍ତି ଅଭିନେତା ପଙ୍କଜ ତ୍ରିପାଠୀ। ଭାରତୀୟ ନିର୍ବାଚନ କମିଶନ ଇସିଆଇଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇସିଆଇଙ୍କ ମୁଖପାତ୍ର ତାଙ୍କ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ପଙ୍କଜ ତ୍ରିପାଠୀ ତାଙ୍କ ଆଗାମୀ ଫିଲ୍ମରେ ଜଣେ ରାଜନୀତିକ ନେତା ଭୂମିକାରେ ଅଭିନୟ କରୁଥିବା ଯୋଗୁଁ ହୋଇଥିବା ଚୁକ୍ତି ମୁତାବକ ସ୍ୱେଚ୍ଛାକୃତ ଭାବେ ଭାରତୀୟ ନିର୍ବାଚନ କମିଶନଙ୍କ ନ୍ୟାସନାଲ ଆଇକନ୍ ପଦରୁ ଓହରି ଯାଇଛନ୍ତି। ଭୋଟରଙ୍କୁ ସଚେତନ କରିବାରେ ସେ ଯେଉଁ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ଇସିଆଇ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଇଣ୍ଡିଆନ୍ ଅଫ୍ the year ଆୱାର୍ଡରେ ସମ୍ମାନିତ ହେଲେ ଶାହରୁଖ ଖାନ। ପୁଣି ଚର୍ଚ୍ଚାରେ ଶାହରୁଖ ଖାନ, ବଲିଉଡ ଇଣ୍ଡଷ୍ଟ୍ରିର ବାଦଶାହ। ତାଙ୍କର ନିଷ୍ଠା, କଠିନ ପରିଶ୍ରମ, ନିଖୁଣ ଅଭିନୟ ଆଉ ରୋମାଣ୍ଟିକ୍ ଅନ୍ଦାଜ ଦୀର୍ଘ ବର୍ଷ ଧରି ତାଙ୍କୁ ଫ୍ୟାନମାନଙ୍କ ମନରେ ସାଇତି ରଖିଛି। ପିଲାଠୁ ବୁଢ଼ା ସମସ୍ତେ ତାଙ୍କର ଦିୱାନା। ଆମେ କହୁଛୁ କିଙ୍ଗ ଖାନଙ୍କ କଥା। ଗତ ବର୍ଷ ବଲିଉଡ ଜଗତକୁ ସେ ଦେଇଛନ୍ତି ତିନୋଟି ସୁପରହିଟ୍ ଫିଲ୍ମ ପଠାନ, ଯବାନ ଏବଂ ଡଙ୍କି। ଚଳଚ୍ଚିତ୍ର ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଛି। ତେବେ 2023 ବର୍ଷ ପାଇଁ ଶାହରୁଖ ଖାନ ଇଣ୍ଡିଆନ୍ ଅଫ୍ the year ଆୱାର୍ଡରେ ସମ୍ମାନିତ କରାଯାଇଛି। ଟି-20ରେ ଆଫଗାନିସ୍ତାନକୁ ହରାଇଲା ଭାରତ। ଏଠାରେ ଅନୁଷ୍ଠିତ ପ୍ରଥମ ଟି-20ରେ ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 6 ୱିକେଟରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 158 ରନ୍ କରିଥିଲା। ମହମ୍ମଦ ନାବି 42 ଓ ଅଜମତୁଲ୍ଲାହ ଓମରଜାଇ 29 ରନ୍ର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 159 ରନ୍ର ବିଜୟ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 17 ଓଭର 3 ବଲରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦୁବେ 40 ବଲରେ 5 ଚୌକା ଓ 2 ଛକା ସହାୟତାରେ 60 ରନ୍ ଓ ରିଙ୍କୁ ସିଂ 16 ରନ୍ କରି ଅପରାଜିତ ରହିଥିଲେ। ଜିତେଶ ଶର୍ମା 31, ଶୁଭମନ ଗିଲ୍ 23 ଓ ତିଲକ ବର୍ମା 26 ରନ୍ କରିଥିଲେ।